ଜଳେଶ୍ୱରରୁ ପୁଣି ବ୍ରାଉନ୍ ସୁଗାର ଜବତ। ଜଳେଶ୍ୱରର ଦୁଇଟି ସ୍ଥାନରୁ 540 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ ଜଳେଶ୍ୱର ପୋଲିସ ଓ ଅବକାରୀ ବିଭାଗ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରିଥିଲା। ଘଟଣାରେ 4 ଜଣ ଗିରଫ ହୋଇଥିବା ବେଳେ ପ୍ରାୟ 540 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଝାଡ଼େଶ୍ୱରପୁର ସ୍କୁଲ ସାମ୍ନାରୁ 240 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ଜଣେ ଚାଲାଣକାରୀଙ୍କୁ ଗିରଫ କରିଛି ବିଭାଗ। ସେପଟେ ରାଜପୁର ବସ୍ତିରେ ପୋଲିସ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିବା ସହିତ ପ୍ରାୟ 300 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଉଭୟ ଅବକାରୀ ବିଭାଗ ଓ ପୋଲିସ ଦ୍ୱାରା ମୋଟ 540 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 54 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଅଛନ୍ତି। ଶମ୍ଭୁନାଥ, ବିଭିନ୍ନ ସ୍ଥାନରୁ ଏବେ ଚଢ଼ାଉ ପରେ ବ୍ରାଉନ୍ ସୁଗାର ଜବତ କରାଯାଇଛି, କିଛି ଜଣଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ ପକ୍ଷରୁ, ଯାହା ସୂଚନା ରହୁଛି। ତେବେ ପୁରା ଏ ନେଟୱାର୍କକୁ ବନ୍ଦ କରିବା ପାଇଁ ଏବେ ଯେହେତୁ ପ୍ରଚେଷ୍ଟା ଚାଲିଛି, ପୋଲିସ ଅଧିକରୁ ଅଧିକ ଚଢ଼ାଉ କରୁଛି, ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି ଏବଂ ବାରମ୍ବାର ମଧ୍ୟ ବ୍ରାଉନ୍ ସୁଗାର ଜବତ ହେଉଥିବା କଥା ଆମେ ଦେଖୁଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯୋଉ କଥାଟି କହୁଥିଲେ ଯେ ପୁଲିସ ବାରମ୍ବାର ଚଢାଉ କରୁଛି, ବାରମ୍ବାର ବ୍ରାଉନ ସୁଗର ଧରା ପଡୁଛି, ଏଇ କଥା ସାମ୍ନାକୁ ବାରମ୍ବାର ଆସୁଛି। କିନ୍ତୁ ୟା ପଛରେ ସମ୍ପୂର୍ଣ୍ଣ କଣ ପାଇଁ ବନ୍ଦ ହେଇଯାଉନି ବ୍ରାଉନ ସୁଗର? ଯେହେତୁ ଜଳେଶ୍ୱର ଦିନକୁ ଦିନ ହବ୍ ପାଲଟିବାରେ ଲାଗିଛି, କାହିଁକିନା ଯଦିଓ କୁହାଯାଇ ପାରିବ ଜଳେଶ୍ୱରରୁ ପ୍ରଥମେ ତ ବ୍ରାଉନ ସୁଗର ହବ୍ ପାଲଟିଛି ଏବଂ ସାରା ଓଡ଼ିଶାକୁ ସପ୍ଲାଇ କରାଯାଉଛି। ଯଦିଓ ଆଜିର ଘଟଣା କହିପାରିବା, ଯେତେବେଳେ ଜଳେଶ୍ୱର ପୁଲିସ ଏବଂ ଅବକାରୀ ବିଭାଗ ଦୁଇ ଜଣ ଗତକାଲି ବିଳମ୍ବିତ ରାତିରେ କି ବିଭିନ୍ନ ସ୍ଥାନରେ କି ଚଢାଉ କରିଛନ୍ତି ଏବଂ ଯାହାକି ବ୍ରାଉନ ସୁଗର ଧରାପଡିଛି, ଯାହା ଅନୁମାନିକ ମୂଲ୍ୟ ଯାହାକି 540 ଗ୍ରାମ ରହିଛି, ବ୍ରାଉନ ସୁଗର ଧରାପଡିଛି ଏବଂ 4 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଦିନକୁ ଦିନ ବ୍ରାଉନ ସୁଗର ଜଳେଶ୍ୱର ହବ୍ ପାଲଟୁଥିବା ବେଳେ କାହିଁକି ଲିପ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇପାରୁନାହିଁ, ଏହା ଉପରେ ବଡ ପ୍ରଶ୍ନବାଚୀ। ଯଦିଓ ବ୍ରାଉନ ସୁଗର ଜଳେଶ୍ୱରକୁ ଆସିବାର ମୁଖ୍ୟ କାରଣ ହେଉଛି ଯେହେତୁ ପଶ୍ଚିମବଙ୍ଗ ବର୍ଡର ରହିଛି, ପଶ୍ଚିମବଙ୍ଗରୁ ବହୁତ ସାଧାସଳଖ ଭାବେ ପଶି ଆସୁଛି ବ୍ରାଉନ ସୁଗର। ଜଳେଶ୍ୱର ଆସି ବିଭିନ୍ନ ସ୍ଥାନରେ କଳା ବ୍ୟବସାୟୀ ମାନେ ବିଭିନ୍ନ କେତେବେଳେ କଦଳୀ ଗାଡିରେ, କେତେବେଳେ ଅନ୍ୟ ଗାଡିରେ ଏସବୁ ମାତ୍ରାରେ ବ୍ରାଉନ ସୁଗର ଆସୁଥିବା ବେଳେ କାହିଁକି ଲୋପ ପାଇପାରୁନି ବିଜୟଲକ୍ଷ୍ମୀ?
ଓକେ ଶମ୍ଭୁନାଥ, କିନ୍ତୁ ସେମାନଙ୍କ ପାଇଁ ଏତେ ସହଜ କିଭଳି ହେଇପାରୁଛି? କାରଣ ପୋଲିସ ଯଦିଓ ଏଭଳି ନଜର ରଖିଛି, କଡ଼ା ନଜର ସେମାନଙ୍କ ଉପରେ, ଏବଂ ବାରମ୍ବାର ମଧ୍ୟ ଆମେ ଦେଖୁଛନ୍ତି ବ୍ରାଉନ୍ ସୁଗାର ଜବତ କରାଯାଉଛି ବିଭିନ୍ନ ସ୍ଥାନରୁ, ସେମାନଙ୍କ ପାଇଁ ସହଜ କିଭଳି ହେଉଛି ଏସବୁକୁ ଚାଲାଣ କରିବା ପାଇଁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଗୋଟେ ଯେହେତୁ ଧଳା ଜହର ଯେହେତୁ କମ ମାତ୍ରାରେ ରହୁଛି, ତାକୁ କଣ କରୁଛନ୍ତି ନା ଯଦି ଆମେ କହିପାରିବା ଇଏ ପ୍ରଥମେ ବ୍ରାଉନ ସୁଗର ହବ୍ ପାଲଟିଛି ଯେହେତୁ ଲାଲଗୁଲା, ଲାଲଗୁଲାରୁ ମୁର୍ଶିଦାବାଦ, ମୁର୍ଶିଦାବାଦରୁ କୋଲକାତା ଭାୟା ହେଇକି ଏନ୍ଏଚ୍ ଦେଇକି ଯେତେବେଳେ ଲଖନନାଥ ଗେଟ୍ ଦେଇକି କ୍ରସ୍ କରୁଛି, ଏହା ଉପରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଆବଶ୍ୟକ ରହିଛି। ଯେତେବେଳେ ଆସିକି ଜଳେଶ୍ୱରରେ ପହଞ୍ଚୁଛି ଏବଂ ଯୋଉ ରାଜପୁର ବସ୍ତି ରହିଛି, ଝାଡ଼େଶ୍ୱରପୁର ବସ୍ତି ରହିଛି, ଏ ଘରେ ଘରେ ବ୍ରାଉନ ସୁଗର ଯାହାକି ବର୍ତ୍ତମାନ ହବ୍ ପାଲଟିବାକୁ ବସିଲାଣି ଏବଂ ଏଥିରେ ବହୁତ କିଙ୍ଗପିନ୍ ରହୁଛନ୍ତି, ଯେଉଁମାନେ କି ବିଭିନ୍ନ ରାଜ୍ୟ ଅନ୍ତରାଜ୍ୟରେ ବର୍ତ୍ତମାନ ଲିପ୍ତ ହେବାକୁ ବସିଲେନି। ଯଦିଓ ଯେତେବେଳେ ବ୍ରାଉନ ସୁଗରଟି ଆସୁଛି ଏବଂ ଆସିଲା ପରେ କିଏ ବାଇକ୍ ଯୋଗେ, କେତେବେଳେ କଦଳୀ ଗାଡି ଯୋଗେ, କେତେବେଳେ ମାଛ ଗାଡି,
ବିଭିନ୍ନ ପନ୍ଥା ଆପଣାଉଛନ୍ତି ଏବଂ ପୋଲିସର ଯଦିଓ ବର୍ତ୍ତମାନ ସମୟରେ କଡ଼ା ନଜର ରହିଛି, ବିଭିନ୍ନ ସ୍ଥାନରୁ ମଧ୍ୟ ବ୍ରାଉନ୍ ସୁଗାର ଜବତ କରାଯାଇଛି। ତେବେ ଏ ଘଟଣାରେ ଜଳେଶ୍ୱର ପୋଲିସ ଏବଂ ଅବକାରୀ ବିଭାଗ ଚଢ଼ାଉ ପରେ 4 ଜଣଙ୍କୁ ମଧ୍ୟ ଗିରଫ କରିଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ, ଅଧିକ ସୂଚନା ଦେଉଥିଲେ।